ଖଣ୍ଡାରେ ଛିଡ଼ା ହୋଇଛନ୍ତି ଆଉ ଖଣ୍ଡା ପାଟୁଆଙ୍କୁ କାନ୍ଧରେ କାନ୍ଧେଇ ଗାଁ ପରିକ୍ରମା କରାଉଛନ୍ତି ଶ୍ରଦ୍ଧାଳୁ। ଏଭଳି ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ନୂଆପାଟଣା ଗାଁର। ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସେପଟେ ଢୋଲର ତାଳେ ତାଳେ ଖଣ୍ଡା ବୁଲାଉଛନ୍ତି କାଳିସୀ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ମାନସିକଧାରୀମାନେ ନିଷ୍ଠାର ସହ ମା କାଳିକାଙ୍କ ଉପାସନା କଲେ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ଯେଉଁ ଦମ୍ପତିଙ୍କର ସନ୍ତାନ ନଥାଏ, ମାଙ୍କ ପାଖରେ ମାନସିକ ପରେ ନିସନ୍ତାନ ଦମ୍ପତିଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହି ଯାତ୍ରାରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳେ। କିମ୍ବଦନ୍ତୀ ରହିଛି, ପ୍ରତ୍ୟେକ ବର୍ଷର ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପ୍ରାୟ ପର୍ଯ୍ୟନ୍ତ ଦେବାଦେବୀମାନଙ୍କର ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚୈତ୍ର ପୂର୍ଣ୍ଣମୀ ଦିନ ଅଥବା ତା ଗୋଟେ ଦିନ ପୂର୍ବରୁ ପାଞ୍ଜି ନିର୍ଦ୍ଧାରିତ ଅନୁସାରେ ଘଟ ଉଠାଯାଇଥାଏ। ସଂକ୍ରାନ୍ତି ପୂର୍ବଦିନ ମେରୁଯାତ୍ରା ଅନୁଷ୍ଠିତ ହୁଏ। ଯେଉଁ ମାନସିକଧାରୀମାନେ ବ୍ରତ ରଖିଥାନ୍ତି, ପରିବାର ସମସ୍ତଙ୍କର ମଙ୍ଗଳ କାମନା କରି ଖଣ୍ଡା ପାଟୁଆ ଧାରୁଆ ମାନସିକ ପରେ ଖଣ୍ଡାରେ ଚଢ଼ି ଗାଁ ପରିକ୍ରମା କରନ୍ତି। ସଂକ୍ରାନ୍ତି ଦିନ ଝାମୁଯାତ୍ରା ସହିତ ମା କାଳିକାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଆବାହନ ହୋଇ ଆସିଥିବା ମହାଦେବଙ୍କୁ ପାଣିରେ ବିସର୍ଜନ କରାଯାଏ ଓ ଭକ୍ତମାନେ ଠାକୁରଙ୍କ ଦର୍ଶନ କରି କୃପା ଲାଭ କରିଥାନ୍ତି। ଚଳିତ ବର୍ଷ ଏହି ଯାତ୍ରାରେ 20,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଜନସମାଗମ ହୋଇଥିଲା। ସୁରକ୍ଷା ବ୍ୟବସ୍ଥା ଆଖି ଆଗରେ ରଖି ତିଗିରିଆ ପୋଲିସ ସମସ୍ତ ବ୍ୟବସ୍ଥା କରିଥିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।